ନାଇଁ, କଂଗ୍ରେସର ନିୟମ ହେଉଛି ଯେଡ଼େ ବଡ଼ ଲୋକ ତମେ ହେଇଥାଅ, ବଡ଼ ଶିଳ୍ପପତି, ଜ୍ଞାନପତି, ମାନପତି, ପ୍ରଥମେ ଆସିକି ଲାଇନରେ କାମ କରିବାକୁ ପଡ଼ିବ। ତାଙ୍କୁ ଆଗ ପ୍ରଥମେ ଗୋଟେ ଆଡ଼ିସନାଲ୍ ପୋଷ୍ଟରେ ତାଙ୍କୁ ଦିଆଯାଇଛି। ୟା ପରେ ପ୍ରମୋସନ୍ ସେ ପାଇବେ। ତାଙ୍କର ଦକ୍ଷତା ଅଛି। ଚିଫ୍ ସେକ୍ରେଟାରୀ ଥିଲେ, ଭଲ କଲେକ୍ଟର, ଭଲ ସେକ୍ରେଟାରୀ, ଭଲ ନାଁ କରିଛନ୍ତି, ନାଁ ବି ମାର୍କେଟରେ ଅଛି। ତେଣୁ ତାଙ୍କ ଭବିଷ୍ୟତ ଉଜ୍ଜଳ ହେବ। AIC ଯେଉଁଟା ଫାଇନାଲ୍ କରିଦେଇଛି, ଆମେ welcome. ମୋର ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଆମର ଖଗଡ଼େ, ଚେଲା କୁମାର, ଶରତ ପଟ୍ଟନାୟକ ଯେଉଁଟା ଘୋଷଣା କରିଛନ୍ତି ବେଦରକାର, ଏଇନା ଆମେ ତାକୁ ଧରି
ସୁରାବାବୁ ଯୋଉ ନାଁ ଦେଇଥିଲେ ତା ବି ଆସିନି।
ନାଇଁ, ଆସିବା ନ ଆସିବାରେ ନାହିଁ।
ଆପଣ ସନ୍ତୁଷ୍ଟ?
ମୁଁ ଯେ କମିଟି ଉପରେ ସନ୍ତୁଷ୍ଟ, ଯେହେତୁ ରାହୁଲ ଗାନ୍ଧୀ ଆପ୍ରୁଭ୍ କରିଛନ୍ତି। ତାଙ୍କୁ ଧରି କାମ କରିବାକୁ ପଡ଼ିବ 2024 କି ଆଖି ଆଗରେ ରଖି। ଦ୍ୱିତୀୟ, ଏ ଦଳ 140 ବର୍ଷର ଦଳ। ବହୁତ ନୂଆ ଯିବେ, ବହୁତ ପୁରୁଣା ଆସିବେ। କିଛି ପୁରୁଣା ଯାଇଛନ୍ତି, କିଛି ନୂଆ ଆସିଛନ୍ତି। ଦଳର ଜଣେ ହିତାକାଂକ୍ଷୀ ହିସାବରେ ସମସ୍ତଙ୍କୁ welcome. ପୁରୁଣାକୁ ଛାଡ଼ିବାର ନାହିଁ କି ନୂଆକୁ ଛାଡ଼ିବାର ନାହିଁ। ମିଶେଇଲେ କଂଗ୍ରେସ ପ୍ଲସ୍ କରିବ ଏବଂ ଭଲ ହେବ।